ଗୌତମ କୁମାର ପଣ୍ଡା, CDA sector 10।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି? କ'ଣ ଆପଣଙ୍କର ଡିମାଣ୍ଡ?
ସିଡିଏର ଡେଭଲପମେଣ୍ଟ ଏବଂ ସିଡିଏର ଯେଉଁ ପୁରୁଣା ଦିନରେ ଅବହେଳିତ ଅବସ୍ଥାରେ ପଡ଼ିଥିଲା, ବର୍ତ୍ତମାନ ଯେଉଁ ଲୋକ ଡେଭଲପମେଣ୍ଟ କରୁଛି ତାକୁ ଆମେ ସମସ୍ତେ ସାହାଯ୍ୟ କରିବା। ତାଙ୍କର ଗୋଡ଼କୁ ନ ଟାଣିକିରି କିପରି ସିଡିଏ ବାସିନ୍ଦାମାନେ ଅଧିକା ଭଲରେ ରହିପାରିବେ, ସେଇଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ।
କିଏ ଟାଣୁଛି ଗୋଡ଼?
ସରକାରୀ ଦଳର ଲୋକମାନେ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆମେ କହିବାକୁ ଚାହୁଁଛୁ, ଆମର ଯେଉଁ ସେକ୍ଟର 10ରୁ ଯେଉଁ ପେଟାନାଳ ଯାଇକିରି ସିଡିଏ ସେକ୍ଟର 1ରେ ପଡ଼ିଛି, ତାର ଉନ୍ନତିକରଣ ହେବା ଦରକାର। ଏବଂ ବର୍ତ୍ତମାନର ଆମର ଯେଉଁ ଏମଏଲଏ ଅଛନ୍ତି, ସେ ତାର ସେଇ ଉନ୍ନତିକରଣ ପାଇଁ ବହୁବାର ବିଧାନସଭାରେ କୋଶ୍ଚିନ୍ ଆଣିଛନ୍ତି ଏବଂ ବର୍ତ୍ତମାନ ସେ କାମ ଆରମ୍ଭ ହେବା ମଧ୍ୟରେ। କିନ୍ତୁ ପରବର୍ତ୍ତୀ ଆମେ ଦେଖୁଛୁ କିଛି ଲୋକ, ପଲିଟିକାଲ ଲୋକ ଏହାକୁ ଆମେ କରୁଛୁ କହିକିରି ବିଭିନ୍ନ ପ୍ରକାର ନାଁ ନେବା ପାଇଁ ବସିଛନ୍ତି, ଯେଉଁଥିପାଇଁ କି ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ ଯେ ଏହା ପ୍ରକୃତରେ କିଏ କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି।
ଉତ୍କଳ ଭୂଷଣ ରାଉତରାୟ, ରେଳ ଶ୍ରମିକ ନେତା, ବର୍ତ୍ତମାନ ମର୍କତ ନଗର ସେକ୍ଟର 9ର ଇଚ୍ଛାତୀର୍ଥ ନିଳୟମର ଅଧିବାସୀ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ, ଦାବି କ'ଣ ରହିଛି?
ଦାବି ହେଉଛି, ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ, ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଆସି ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମୋ ତରଫରୁ ମୁଁ ଯେତିକି ଅନୁଭବ କରୁଛି ଯେ ଦାବି ଆମର ବହୁତ, ସବୁ ଦାବି ଯେ ସବୁବେଳେ ପୂରଣ ହେବ ଏହା ସମ୍ଭବ ନୁହେଁ।
ତଥାପି ଏବେକାର ଦାବି ଆପଣ କ'ଣ ରଖିଛନ୍ତି?
ଆଜିର ଯେଉଁ ଜ୍ୱଳନ୍ତ ଦାବି ଗୁଡ଼ିକ ମୁଁ ଆପଣଙ୍କୁ କହୁଛି, ଆମର ଯେଉଁ ପାଣି ଏଠି ସପ୍ଲାଇ ହେଉଛି, ସେ ପାଣି ସପ୍ଲାଇ ଆଇରନ୍ କଣ୍ଟେଣ୍ଟ ରହୁଛି ପାଣିରେ, ଯାହାକି ଅସ୍ୱାସ୍ଥ୍ୟକର ପରିବେଶ, ତେଣୁ ତାକୁ ପାନୀୟ ଯୋଗ୍ୟ ନୁହେଁ। ଦ୍ୱିତୀୟତଃ, ଷ୍ଟ୍ରିଟ୍ ଲାଇଟ୍, ଅଧିକାଂଶ ଷ୍ଟ୍ରିଟ୍ ଲାଇଟ୍ ସିଡିଏର ଭଲ ଅବସ୍ଥାରେ ନାହିଁ, ସବୁଗୁଡ଼ିକ ଫ୍ୟୁଜ୍, ତା ରିପ୍ଲେସ୍ ହେଉନି। ସାଟେଲାଇଟ୍ ସିଟି ବୋଲୁଥିବା ଏ ସିଟି, ଏ ଅଞ୍ଚଳକୁ ଅବହେଳିତ କରାଯାଉଛି। ଏଥିପାଇଁ ଆମମାନଙ୍କର ଏହା ଥିଲା ଆଜି ମୁଖ୍ୟ ଦାବି। ଏବଂ ପେଟାନାଳର ଯେଉଁ ସଂଯୋଗ, ଏ ଜିନିଷ ମୁଁ ଅନେକ ବାର ଅନେକ ଖବରକାଗଜରେ ପ୍ରକାଶ କରିଛି। ପେଟାନାଳକୁ ଯଦି ସଂଯୋଗ କରାଯାଆନ୍ତା ବିଡ଼ାନାସୀ ସହିତ, ଛୋଟ ଛୋଟ କନେକ୍ସନ୍ ଦିଆଯାଆନ୍ତା, ତାହେଲେ ଭାଇଚାରାର ନିଦର୍ଶନ କଟକ ସହର ଦେଖାଇ ପାରନ୍ତା ଏବଂ ଆମମାନଙ୍କର ସୁସମ୍ପର୍କ ବିଡ଼ାନାସୀ ସହିତ ରୁହନ୍ତା।